ଆଜିର ଖବରକୁ ମୁଁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଆଜି ଓଡ଼ିଶାର ଜଣେ ପ୍ରବୀଣ ସାହିତ୍ୟିକ, ଶ୍ରେଷ୍ଠ କବି, ବରିଷ୍ଠ ଭାଷାବିତ୍, ଆଧ୍ୟାତ୍ମବାଦୀ ପ୍ରଫେସର ଡକ୍ଟର ନୃସିଂହ ଚରଣ ମଲ୍ଲିକଙ୍କ ସ୍ୱରଚିତ "ଆଠ ଦଶନ୍ଧିର ଜୀବନ କାହାଣୀ" ପୁସ୍ତକର ଲୋକାର୍ପଣ ଉତ୍ସବ ଶ୍ରୀ ମଲ୍ଲିକଙ୍କ ବାସଭବନରେ ଲୋକାର୍ପିତ ହୋଇଯାଇଛି। ଏହି ଲୋକାର୍ପଣ ଉତ୍ସବରେ ଉତ୍କଳ ସାହିତ୍ୟ ସମାଜର ସଭାପତି ଶ୍ରୀ ତରୁଣ କୁମାର ସାହୁ ସଭାପତିତ୍ୱ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଶ୍ରୀ ମଲ୍ଲିକଙ୍କ ବାଲ୍ୟବନ୍ଧୁ ତଥା ଆଧ୍ୟାତ୍ମବାଦୀ ଶ୍ରୀ କାର୍ତ୍ତିକ ଚନ୍ଦ୍ର ନାୟକ, ଶ୍ରୀ ଗୋପାଳଜୀଉ ମଠର ତତ୍ତ୍ୱାବଧାରକ ସ୍ୱାମିନୀ ମହିମାନନ୍ଦ, ଉତ୍କଳ ସାହିତ୍ୟ ସମାଜର ଉପସଭାପତି ଶ୍ରୀ ସଞ୍ଜିତ ପଟ୍ଟନାୟକ, ଶ୍ରୀ ରାମଲୀଳା ପ୍ରଚାର ସମିତିର ଅଧ୍ୟକ୍ଷ ଚୌଧୁରୀ କାଶୀନାଥ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ସଭାପତି ଶ୍ରୀ ସାହୁ ନିଜ ବକ୍ତବ୍ୟରେ ଶ୍ରୀ ମଲ୍ଲିକଙ୍କୁ ଶ୍ରେଷ୍ଠ ଇଂରାଜୀ କବି ସେକ୍ସପିୟରଙ୍କ ସହ ତୁଳନା କରିଥିଲେ। ଅନ୍ୟ ଅତିଥିମାନେ ପରିଣତ ବୟସ ତଥା ଅସୁସ୍ଥ ଥାଇ ଓଡ଼ିଆ ସାହିତ୍ୟକୁ ବଞ୍ଚାଇ ରଖିବାର ପ୍ରୟାସ ଲାଗି ଧନ୍ୟବାଦ ଦେବା ସହ ଦୀର୍ଘ ନିରାମୟ ଜୀବନର କାମନା କରିଥିଲେ। ଶେଷରେ ଶ୍ରୀ ମଲ୍ଲିକଙ୍କ ସୁପୁତ୍ର ଶ୍ରୀ ଲକ୍ଷ୍ମୀନାରାୟଣ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ହେଉଛି ନରେନ ବାବୁଙ୍କର ବାଲ୍ୟବନ୍ଧୁ କାର୍ତ୍ତିକ ଚନ୍ଦ୍ର ନାୟକ। ଏଇ ତେଲେଙ୍ଗା ବଜାରରେ ଘର। ଆଉ ପିଲାଦିନୁ ଆମେ ଏକା ଲାଇନ୍ର ଲୋକ, ତେଣୁ ଆମେ ସବୁ ଏକାଠି ଥିଲୁ। ମୁଁ ବି ଲେଖାଲେଖି କରୁଥିଲି, ଏବେ କରୁନାହିଁ। ଆଧ୍ୟାତ୍ମିକ ମୁଁ ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କର ଶିଷ୍ୟ। ସେଠି ପ୍ରାୟ 78ରୁ ମୁଁ ଦୀକ୍ଷା ନେଇଛି ଏବଂ ଭିନ୍ନ ଭିନ୍ନ ଜାଗାରେ କନଫରେନ୍ସ କରିବା, ଅମୁକ କରିବାର ଦାୟିତ୍ୱ ସବୁ ରୁହେ। ଆଉ ଆଜି ବଡ଼ ସୌଭାଗ୍ୟର କଥା ଯେ ଏହିପରି ଏକ ପରିସ୍ଥିତିରେ, ଏହିପରି ଏକ ଅବସ୍ଥା ଭିତରେ ଯେ ଆମେ ଆଜି ଏଠି ସଫଳ ଭାବରେ, ସଫଳତାର ସହିତ ଗୋଟେ ସଭା କରିପାରିଲୁ, ଭାରି ଭଲ ଲାଗିଲା। ଆଉ ପରିବାରର ଗୋଟିଏ ସଭା ଇଏ, ଏହିପରି ସଭାରେ ଯେ ସାଫଲ୍ୟ ହେଇପାରିବ, ଏ ଉପରବାଲାଙ୍କର ହାତ ଥିଲା, ଭଗବାନଙ୍କର କୃପା ଥିଲା, ଆମେ ଆସିଗଲୁ ସମସ୍ତଙ୍କ ଗହଣରେ। ନିଜର ପରିବାରର ବିଷୟରେ ଆମେ ଏସବୁ ଜାଣିବାକୁ ପାଇଲୁ। ସେ ମୋ ପରିବାର ସହିତ ପୁରାପୁରି ସମ୍ପର୍କ, ମୁଁ ତାଙ୍କ ପରିବାର ସହିତ ସମ୍ପର୍କ। ଆମେ ପିଲାଦିନୁ ଏକାଠି ରହିଛୁ, ଭିନ୍ନ ଭିନ୍ନ ଜାଗାରେ ବୁଲିଛୁ, ଖେଳିଛୁ, ବୁଲିଛୁ। ତେଣୁ ତାଙ୍କ ବିଷୟରେ କେବଳ ଏତିକି ମୁଁ କହିବି ଯେ ଅତ୍ୟନ୍ତ ସରଳ, ସାଦା ସିଧା ମଣିଷଟିଏ, ସାଦା ସିଧା ମଣିଷଟିଏ। ଆମେ ଜାଣୁ ଯେ ଆମେ ଅନେକ ସମୟରେ ନିଗମାନନ୍ଦ ସରସ୍ୱତୀ କହିଛନ୍ତି, ଅନ୍ୟମାନେ ସେଣ୍ଟମାନେ ବି କହିଛନ୍ତି ଯେ ମଣିଷଟିଏ ପାଇବା, ଆମେ ଭଗବାନଙ୍କୁ ପାଇଗଲୁ ସାଧନା ବଳରେ, ତପସ୍ୟା କରିକି ଭଗବାନଙ୍କୁ ଦର୍ଶନ କରିଦେଲୁ, ଦିବ୍ୟ ଦର୍ଶନ କଲୁ, ପରମ ବ୍ରହ୍ମଙ୍କ ଦର୍ଶନ, କିନ୍ତୁ ମଣିଷକୁ ଦର୍ଶନ କରିପାରୁନୁ, ଖୋଜୁଛୁ ଆମେ। ତ ମଣିଷ ଦର୍ଶନ ଅତ୍ୟନ୍ତ ଦୁର୍ଲଭ ଦର୍ଶନ। ତେଣୁ ଆପଣମାନେ ଭାବୁଥିବେ ଯେ ଆମେ ମଣିଷ, ଆମେ ହୀନ, ଆମେ ଦୀନ, ଆମେ ଅମକ। ନା ନା, ମଣିଷ ଜୀବନ ସବୁଠାରୁ ଭଲ। ମୁଁ ସବୁଦିନ ଏବେ ମୁଣ୍ଡିଆ ମାରୁଛି। ଲୋକ ଚାହାନ୍ତି, ମୋ ଗୁରୁଦେବ ଯେତେବେଳେ ମୋତେ କିଛି ଦେବା ପାଇଁ ଡାକିଥିଲେ, କହିଲେ ମୁଁ ଆଜି ତୋତେ ଦେବା ପାଇଁ ଡାକୁଛି, କ'ଣ ମାଗୁଛୁ ମାଗିନେ। ଚିଦାନନ୍ଦ ସରସ୍ୱତୀ। ମୁଁ ତାଙ୍କୁ କହିଲି, ପ୍ରଭୁ, ଆପଣ ତ ସବୁ ଦେଇଛନ୍ତି, ମୋର କ'ଣ ଦରକାର ଆଉ? ନା, କ'ଣ ଏମିତି ସାଇକେଲ ଚଢ଼ି ବୁଲୁଥିବୁ? ମୁଁ କହିଲି, ଆଉ କ'ଣ ଚଢ଼ି ବୁଲିବି? ଏବେ ଜାଣୁଛି, ସାଇକେଲ ଚଢ଼ି ବୁଲିବା ଦ୍ୱାରା ମୁଁ 7 ଲକ୍ଷ କିଲୋମିଟର ବୁଲିଛି ଏବଂ ପ୍ରଦୂଷିତ କରିନାହିଁ, ଏ ଜଗତକୁ ପ୍ରଦୂଷିତ କରିନାହିଁ, କାର୍ବନ ଡାଇଅକ୍ସାଇଡ଼ ଦେଇନାହିଁ।
ଆପଣ ଆପଣଙ୍କ ବାଲ୍ୟବନ୍ଧୁଙ୍କ ଅସୁସ୍ଥ ଅବସ୍ଥାରେ ଆପଣ କ'ଣ ଈଶ୍ୱରଙ୍କ କାମନା କରିବେ, କ'ଣ ପ୍ରାର୍ଥନା କରିବେ?
ମୁଁ ସବୁବେଳେ ପ୍ରାର୍ଥନା କରୁଛି, ତାକୁ ଶୀଘ୍ର ଆରୋଗ୍ୟ କରିଦିଅନ୍ତୁ। ସେ ଆମରି ପରି ହସ ଖୁସିରେ ଆହୁରି ଆପଣଙ୍କ ପାଖରେ ରହିକି ଆହୁରି ଆପଣଙ୍କ ସେବା କରନ୍ତୁ, ଆପଣଙ୍କ ପାଇଁ ଭଜନ ଲେଖନ୍ତୁ, ଗୀତ ଗାଆନ୍ତୁ, ଆମ ଗହଣରେ ରହିକି ଆପଣଙ୍କ କଥା ହିଁ ଆଲୋଚନା କରନ୍ତୁ।
ଧନ୍ୟବାଦ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଗୋପାଳ କୁମାର ଚୌଧୁରୀ ବଜାର, କଟକର ତତ୍ତ୍ୱାବଧାରକ।
ଆଜି ଏହି ପବିତ୍ର ସ୍ଥାନରେ ଶ୍ରେଷ୍ଠ କବି, ଶ୍ରେଷ୍ଠ ସାହିତ୍ୟିକ, ଶ୍ରେଷ୍ଠ କଥା।